ଗୋଚାଲାଣ କ୍ରମାଗତ ବଢ଼ିବାରେ ଲାଗିଛି। ରାତି ଅଧିଆ ଗୋମାତାମାନଙ୍କୁ ଅତି ନିର୍ମମ ଭାବେ ମରଣଯନ୍ତାରେ ଚାଲାଣ କରି ଗୋହତ୍ୟା କରି ସୁଦୂର ଅନ୍ୟ ରାଜ୍ୟକୁ ଚାଲାଣ କରିବାରେ ସକ୍ରିୟ ଭୂମିକା ନେଉଛନ୍ତି ଦଲାଲ। ବଜରଙ୍ଗ ଦଳର କର୍ମୀମାନେ ସଦାସର୍ବଦା ଜାଗ୍ରତ ରହି ନିଜକୁ ମରଣ ମୁଖରେ ପକାଇ ଗୋମାତାମାନଙ୍କୁ ସୁରକ୍ଷା ଦେଉଛନ୍ତି। ସେମାନଙ୍କୁ ରାତି ଅଧିଆ ଦଲାଲ ବିଭିନ୍ନ ମାରଣାସ୍ତ୍ର ଆକ୍ରମଣ କରିବା ସହ ଫୋନ୍ କଲ୍ରେ ଧମକ ଦେଉଛନ୍ତି। ଗୋମାତାର ସୁରକ୍ଷିତ ପାଇଁ ଏକ ଆଇନ ପ୍ରଣୟନ ହେବା ଜରୁରୀ। ଫଳରେ ଗୋଚାଲାଣ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ବଜରଙ୍ଗ ଓ କୁଜଙ୍ଗ ପୋଲିସ ସହାୟତାରେ ରାତ୍ରି 1 ଘଟିକା ସମୟରେ ଗୋଚାଲାଣର ପିକଅପ୍ଟିକୁ ଘୋଡ଼ାଇ ଧରିବା ସହିତ ମରଣଯନ୍ତାରେ ଛଟପଟ ଗୋମାତାଙ୍କୁ ପଙ୍କପାଳର ଜନାପାଳ ଗ୍ରାମରେ ଉଦ୍ଧାର କରାଯାଇଥିଲା। କୁଜଙ୍ଗରୁ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଭଏସ।
ପରିଚୟ ଦେବେ?
ନୀତିଶ କୁମାର ବଜରଙ୍ଗୀ, କୁଜଙ୍ଗ ପ୍ରଖଣ୍ଡ ଗୋ ସୁରକ୍ଷା ପ୍ରମୁଖ।
ଆଜି କେତେବେଳେ ଗୋଟେ ଗୋଗାଡ଼ି ଧରିଲେ?
ଆଜ୍ଞା, ରାତି 2ଟା ସମୟରୁ ଆମକୁ ଖବର ଆସିଲା। ଆମେ ଅପେକ୍ଷା କରୁଛୁ ଗୋ ଗାଡ଼ିକୁ ଧରିବୁ ବୋଲି। କୁଜଙ୍ଗ ଠାରୁ ଗୋଡ଼େଇ ଗୋଡ଼େଇ ଆସିଲୁ। ସେ ବହୁତ ମାରଣାନ୍ତକ ଅସ୍ତ୍ର ମଧ୍ୟ ରଖିଥିଲେ। ଅସ୍ତ୍ର ରଖିଥିଲେ। ଆମ ଛୁଆ ଭୟଭୀତ ହେଇକିରି ବହୁ ସଂଖ୍ୟାରେ ଆମେ ତାକୁ ଅଟକେଇବାକୁ ଚାହିଁଲୁ, କିନ୍ତୁ ସେ ଅଟକିଲାନି। ପୋଲିସ ବାଲାଙ୍କର ବହୁତ ସହଯୋଗ ଆମ ପ୍ରତି।
କେତେ ଜଣ ଗୋରୁ ଥିଲେ? ଗୋରୁ ଗାଈ?
10 ଜଣ ଗୋରୁ ଆଜ୍ଞା।
ତାପରେ ସେ ଗାଡ଼ିରେ ଯୋଉ ଗୋରୁ ଗୁଡ଼ା ଥିଲେ, ସେଠି କ'ଣ ମାନେ ଠିକ ଠାକ ଅଛନ୍ତି ନା ନାହିଁ?
ଆଜ୍ଞା, ଆପଣ ତ ଦେଖିପାରୁଥିବେ କିପରି ଅପବ୍ୟବସ୍ଥାରେ ଗୋମାତାଙ୍କୁ ଚାଲାଣ କରାଯାଉଛି। କିଛି ଗୋମାତା ବଞ୍ଚିବେ, ଆଉ କିଛି ମଧ୍ୟ ସହ ସଂଗ୍ରାମ କରୁଛନ୍ତି।
ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆପଣଙ୍କର ଯୋଉ ବଜରଙ୍ଗ ଦଳ ତରଫରୁ ମାନେ କେତେବେଳୁ ଆସିକି ଏଇଟା ପ୍ରୟାସ ଚଲେଇଛନ୍ତି?
ଆମ କୁଜଙ୍ଗ ଥାନା ପୋଲିସ ପ୍ରଶାସନର ସହଯୋଗରେ ରାତି 4:30 ସମୟରେ ଗୋ ଗାଡ଼ିକୁ ଧଇଲୁ, ଗିରଫ କଲେ ଥାନା ହେଲା ଆଉ।
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। କିଏ ଗୋରୁ ଚାଲାଣ କରୁଛି?
ଏଇ ଯୋଉ ଜନାପାଳର ଚନ୍ଦନ ବୋଲି ପିଲା।
ଚନ୍ଦନ ମଲ୍ଲିକ।
ଚନ୍ଦନ ମଲ୍ଲିକ ଆଜ୍ଞା।
ରାତିରେ ଏସ୍କର୍ଟ କରୁଥିଲା।
ରାତିରେ ମଧ୍ୟ ସିଏ ଏସ୍କର୍ଟ କରୁଛି ବାଟରେ।
ମାନେ ଆମେ ଜାଣିଛୁ ଗାଡ଼ି କାଳେ ଏବେ ଧରା ହେଇଥିଲା।
କିଛି ଦିନ ତଳେ।
ବିଗତ ଦିନରେ ଗାଡ଼ି ଗୋ ଚାଲାଣ କରୁଥିବା ସମୟରେ ଆମ କୁଜଙ୍ଗ ଥାନା ଆଇଆଇ ସାର୍ ଆକୁ ଧରିଥିଲେ। ତାପରେ ଏ ଗାଡ଼ି ବେଲରେ ଆସିଛି। ଏବେ ମଧ୍ୟ ଏ ଚାଲାଣରେ ଜାରି ରଖିଛି ତାର ଚାଲାଣ। ଯେଉଁ ପର୍ଯ୍ୟନ୍ତ ଗୋମାତାଙ୍କ ଚାଲାଣ ଏମିତି ହେଇ ଚାଲୁଥିବ, ଗୋ ସେବକମାନେ ଏମିତି ରାତି ଅନିଦ୍ରା ହେଇ ଅଟକେଇ ଚାଲୁଥିବେ, ଗୋମାତାଙ୍କୁ ସୁରକ୍ଷା ଦେବୁ। ବିପଦ ଆସିଲେ ମଧ୍ୟ ଗୋମାତାଙ୍କ ସେବା କରିବୁ, ସୁରକ୍ଷା ଦେବୁ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।